Hello friends, welcome to Cine TV Odisha. Friends, ଆପଣ ସମସ୍ତଙ୍କର ଡାଉଟ୍ ଥିଲା ଯେ OTET ଅନଲାଇନ୍ରେ ହେବ ନା ଅଫଲାଇନ୍ରେ ହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ BSE announce କରିସାରିଛି ଯେ OTET ଅନଲାଇନ୍ରେ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ନିଜେ ଗୁଗଲରେ ଯାଇକି ଚେକ୍ କରିପାରିବେ। ଓଡ଼ିଶା ବାଇଟ୍ସ ଲେଖିବେ, ସର୍ଚ୍ଚ କରିବେ, ତାପରେ ୱେବସାଇଟ୍ ଆସିଲେ odishabytes.com, ସେଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ତା ଡେସ୍କଟପ୍ ମୋଡ଼୍ରେ ରଖିବାକୁ ପଡ଼ିବ। ଆପଣ କ୍ରୋମ୍କୁ ଯାଇ ଡେସ୍କଟପ୍ ମୋଡ଼୍ ଅନ୍ କରିବେ। ଅନ୍ କରିସାରିଲା ପରେ ଆପଣଙ୍କୁ ଦେଖନ୍ତୁ, ଅନ୍ ହେଲା। ତ ଏବେ ଦେଖାଗଲା, ସବୁଠୁ ତଳେ ଅଛି ଦେଖନ୍ତୁ, "Question paper leak, BSE announces online test for OTET." ସେଇଠି କ୍ଲିକ୍ କଲେ, ସେଇଠି କ୍ଲିକ୍ କରିସାରିଲା ପରେ ଦେଖିନେବେ। ଦେଖନ୍ତୁ, ଆସିଗଲା "Question paper leak, BSE announces online test for OTET." ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ନ୍ୟୁଜ୍ ଥିଲା 1 ଫେବୃଆରୀ 2019, ମାନେ କାଲିର ନ୍ୟୁଜ୍ ଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, BSE ସଭାପତି ଜାହାନ ଆରା ବେଗମ କ'ଣ କହିଛନ୍ତି ତାଙ୍କ ଆନାଉନ୍ସମେଣ୍ଟରେ। ତ ମୁଁ ସେ ନ୍ୟୁଜ୍ଟାକୁ ଶୋ କରାଉଛି। ଦେଖନ୍ତୁ, ଟିକେ ଜୁମ୍ କରାଯାଉଛି। ଦେଖନ୍ତୁ, ଲେଖା ହେଇଛି, "Following Odisha Teachers Eligibility Test OTET question paper leak on January 16, the Board of Secondary Education BSE has decided to conduct the OTET online from this year onward." ମାନେ OTET 2000 ଜାନୁଆରୀ 16ରେ ଯେଉଁ ହେଇଥିଲା ଏକ୍ଜାମ୍, OTET exam, ସେଥିରେ ପେପର ଲିକ୍ ହୋଇଥିବା ଯୋଗୁଁ ବର୍ତ୍ତମାନ BSE decide କରିଛନ୍ତି ଯେ OTET ଅନଲାଇନ୍ରେ କରିବେ ଏଇ ବର୍ଷ ଠାରୁ। ଆଗକୁ ମଧ୍ୟ ଅନଲାଇନ୍ରେ OTET ହେବ। ତାପରେ କ'ଣ କହିଛନ୍ତି? "Making an announcement to this effect at the BSE headquarter office here on Friday, President Dr. Jahan Ara Begum said henceforth the students will appear for the OTET online." କ'ଣ ନା BSE ହେଡ଼କ୍ୱାର୍ଟରରେ ଶୁକ୍ରବାର ଦିନ ପ୍ରେସିଡେଣ୍ଟ ଜାହାନ ଆରା ବେଗମ କହିଛନ୍ତି ଯେ OTET ଏଥର ଏଇ ବର୍ଷଠାରୁ ଅନଲାଇନ୍ରେ ଏପିୟର ହେବ। ତାପରେ କ'ଣ କହିଛନ୍ତି ଦେଖନ୍ତୁ, "Following the question paper leak on social media, the board has decided to change the examination pattern and according decide to conduct the OTET in online mode." ଆଉ କ'ଣ କହିଛନ୍ତି ନା ସୋସିଆଲ ମିଡ଼ିଆରେ କୋଶ୍ଚିନ୍ ପେପର ଲିକ୍ ହୋଇଥିବା ଯୋଗୁଁ ବା ଭାଇରାଲ ହୋଇଥିବା ଯୋଗୁଁ ବର୍ତ୍ତମାନ ବୋର୍ଡ଼ ଡିସାଇଡ଼୍ କରିଛନ୍ତି ଯେ ଏକ୍ଜାମିନେସନ୍ ପାଟର୍ନ ମଧ୍ୟ ଚେଞ୍ଜ କରିବେ ଏବଂ ତା ସହିତ OTETକୁ ଅନଲାଇନ୍ ମୋଡ଼୍ରେ ଆପିୟର କରିବେ। ତାପରେ କ'ଣ କହିଛନ୍ତି? "It has been decided that OTET will conducted after the annual high school certificate HSC examination are over, Doctor Begum said." ଆମର ଯେଉଁ ବୋର୍ଡ଼ ସଭାପତି, BSE ସଭାପତି କ'ଣ କହିଛନ୍ତି? ଡକ୍ଟର ଜାହାନ ଆରା ବେଗମ କହିଛନ୍ତି ଯେ OTET exam ହେବ। କେବେ ହେବ ନା ମେଟ୍ରିକ୍ ପିଲାମାନଙ୍କର ଏକ୍ଜାମ୍ ସରିଲା ପରେ ହିଁ OTET exam conduct ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ବର୍ଷ କେତେ ପିଲା OTET ଦେଇଥିଲେ। ଦେଖନ୍ତୁ, "About 1.12 lakh students had appeared the OTET at 250 center in the state." ମାନେ ଆମ ରାଜ୍ୟରେ 250ଟି ସେଣ୍ଟରରେ 1,12,000 ଷ୍ଟୁଡେଣ୍ଟ OTET paper ଦେଇଥିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମେଟ୍ରିକ୍ ପରୀକ୍ଷା କେବେ ହେଉଛି? ମେଟ୍ରିକ୍ ପରୀକ୍ଷା ହେଉଛି ଆପଣଙ୍କର ଷ୍ଟାର୍ଟ ହେଉଛି, ମେଟ୍ରିକ୍ ପରୀକ୍ଷା ଫେବୃଆରୀ 22ରୁ ଆରମ୍ଭ ହେବ ଏବଂ ମାର୍ଚ୍ଚ 8ରେ ସରିବ। ତା ମାନେ ଆପଣଙ୍କର OTET exam March 8 ପରେ ହିଁ ହେଇପାରେ। କେବେ ହେବ ସେମିତି କିଛି ଦେଇନି, ତ ମାର୍ଚ୍ଚ 8 ପରେ ହିଁ ହେବ। ତ ଫ୍ରେଣ୍ଡସ୍, ଯେଉଁମାନେ ମେଟ୍ରିକ୍ ପଢ଼ୁଛନ୍ତି ସେମାନେ ଫେବୃଆରୀ 8 ତାରିଖରୁ ଆପଣମାନଙ୍କର ତା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏତିକି କହୁଛି। ତ ଫ୍ରେଣ୍ଡସ୍, ଆପଣମାନେ OTET ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସିନେଟିଭ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖନ୍ତୁ, ଏଥିରେ ଅଲରେଡ଼ି 70ଟି ଭିଡ଼ିଓ ଅପଲୋଡ଼ ହୋଇସାରିଛି। 2013 ଠାରୁ ଆରମ୍ଭ କରିକି 2017 ପର୍ଯ୍ୟନ୍ତ ସମସ୍ତ ପୂର୍ବ ବର୍ଷର କୋଶ୍ଚିନ୍ ପେପର୍ ସମସ୍ତ ଅପଲୋଡ଼ ହୋଇସାରିଛି। ତ ଆପଣମାନେ ଦେଖିନିଅନ୍ତୁ, ସ୍କ୍ରିନ୍ରେ ଦେଖୁଥିବେ। ତ 2013ଠୁ ଆରମ୍ଭ କରି 2017 ପର୍ଯ୍ୟନ୍ତ ସମସ୍ତ ପାର୍ଟର ପେପର୍ 1, ପେପର୍ 2ର ତା ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହୋଇସାରିଛି ଏବଂ 2019ରେ ଯେଉଁ ପେପର୍ ଲିକ୍ ହୋଇଥିଲା, ସେଥିରେ ମଧ୍ୟ ପାଞ୍ଚଟି ଯାକ, ମାନେ ପୁରା ପେପର୍ 1ର ସମସ୍ତ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ଏଇ ଭିଡ଼ିଓରେ ଅପଲୋଡ଼ ହୋଇସାରିଛି। ତ ଫ୍ରେଣ୍ଡସ୍, ଆପଣମାନେ ଲଗଭଗ 70+ ଭିଡ଼ିଓ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।